ବର୍ତ୍ତମାନ ଆମେ ବାହାରିଲୁ କୋଣାର୍କ ସନ୍ ଟେମ୍ପଲ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ରାସ୍ତା, ଦୁଇ ସାଇଡରେ ଗଛମାନ ଲାଗିଛି, ଶୋ ପ୍ଲାଣ୍ଟ ବି ଲାଗିଛି। ବହୁତ ସୁନ୍ଦର ଏ ରାସ୍ତା ଦେଖିଲେ ଆପଣଙ୍କ ମନ ଖୁସି ହେଇଯିବ। ଯଦି ଆପଣମାନେ ପୁରୀରୁ କୋଣାର୍କ ସନ୍ ଟେମ୍ପଲ ଆସନ୍ତି ବୁଲିବାକୁ, ତେବେ ପୁରୀ କୋଣାର୍କ ମେରାଇନ ଡ୍ରାଇଭ ରୋଡ ଦେଇ ଆସିବେ। ଏ ରାସ୍ତା ଏତେ ସୁନ୍ଦର ଯେ ଗାଡି ଚଲାଇବାକୁ ଆପଣଙ୍କୁ ବହୁତ ଭଲ ଲାଗିବ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୋଣାର୍କ ସନ୍ ଟେମ୍ପଲରେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ। ମୁଁ ବିଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ କୋଣାର୍କ ସନ୍ ଟେମ୍ପଲ, ସୂର୍ଯ୍ୟ ମନ୍ଦିର। ଆସ ବୁଲି ଦେଖିବା।
ଏହି କୋଣାର୍କ ସୂର୍ଯ୍ୟ ମନ୍ଦିର 1250 ଖ୍ରୀଷ୍ଟାବ୍ଦରେ ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏକ ବିଶାଳ ଆକୃତିର ଏହି ମନ୍ଦିରଟି କଳିଙ୍ଗ ସ୍ଥାପତ୍ୟ ଓ କଳା ଶୈଳୀରେ କରାଯାଇଥିଲା। ମୁଖ୍ୟ ମନ୍ଦିରଟି 229 ଫୁଟ ଓ ମୁଖଶାଳା 128 ଫୁଟ ଓ 13 ଫୁଟ ଉଚ୍ଚ ଚଟାଣ ଉପରେ ବିମାନ ଓ ଜଗମୋହନ ନିର୍ମାଣ କରାଯାଇଥିଲା। ମନ୍ଦିରଟି ଭାରତର ସବୁଠାରୁ ଉଚ୍ଚତମ ମନ୍ଦିର ଥିଲା ବୋଲି ଅନୁମାନ କରାଯାଏ। ଏହି କୋଣାର୍କ ମନ୍ଦିରରେ ପ୍ରତିବର୍ଷ ଡିସେମ୍ବର ମାସରେ ବାର୍ଷିକ ନାଚ ଓ ଗୀତ ଉତ୍ସବ ପାଳନ ହୁଏ। ଏଥିରେ ଅନେକ ଭାରତୀୟ ନାଚ ପ୍ରଦର୍ଶିତ ହୁଏ। ମନ୍ଦିରଟି ଚନ୍ଦ୍ରଭାଗା ନଦୀ ଓ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିଲା। ଓଡ଼ିଶାରେ ରାଜା ଲାଙ୍ଗୁଳା ନରସିଂହ ଦେବ ଯେତେବେଳେ ରାଜୁତି କରୁଥିଲେ, ସେ ସୂର୍ଯ୍ୟଙ୍କ ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳିବାକୁ ଇଚ୍ଛା କରିଥିଲେ। ତାପରେ ରାଜାଙ୍କ ଆଦେଶରେ ରାଜ୍ୟର ଅନେକ ଭଲ ଭଲ କାରିଗର, 1200 କାରିଗର ବଛା ହୋଇ ମନ୍ଦିରର କାର୍ଯ୍ୟ ଆରମ୍ଭ ହୋଇଥିଲା। ମନ୍ଦିର ତିଆରିରେ ମୁଖ୍ୟ କାରିଗର ଥିଲେ ବିଶୁ ମହାରଣା। ଏହି ମନ୍ଦିରଟି ଏକ ରଥ ଆକାରରେ ତିଆରି ହେଲା। ବର୍ତ୍ତମାନ ଏହାର ମୁଖ୍ୟ ଭାଗ ଧୀରେ ଧୀରେ କ୍ଷୟ ହୋଇଯାଉଛି। ଏହା ଏକ ବିଶ୍ୱ ଐତିହ୍ୟ ସ୍ଥଳୀ। ବର୍ତ୍ତମାନ ଏହାର ଗର୍ଭଗୃହ ଓ ଦେବସିଂହାସନ ସୁରକ୍ଷିତ ଅଛି। ମୁଖ୍ୟଶାଳାଟି ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲେ ବି କାଳର କରାଳ ଗତିରେ ନାଟ ମନ୍ଦିରର ଓ ଭୋଗ ମଣ୍ଡପର କିଛି ଅଂଶ ମାତ୍ର ସୁରକ୍ଷିତ ରହିପାରିଛି। ମନ୍ଦିରଟି ପ୍ରାକୃତିକ ପରିବେଶ ଭିତରେ ରହିଛି ଓ ଏହାର ଚାରିପାଖରେ ବିଭିନ୍ନ ପ୍ରକାର ଗଛ, ଫୁଲ ଗଛ ଓ ଘାସ, ସବୁଜ ଘାସ ଏହାର ସୌନ୍ଦର୍ଯ୍ୟ ଆହୁରି ଦ୍ୱିଗୁଣିତ କରିଦଉଛି। ଏହି ମନ୍ଦିର ଖୋଦିତ ଚିତ୍ର ପାଇଁ ପ୍ରସିଦ୍ଧ। ଏଥିରେ ମଣିଷ ଓ ସବୁ ପ୍ରକାର ପ୍ରାଣୀମାନଙ୍କର କାମ କ୍ରୀଡ଼ାକୁ ଅତି ସଜୀବ ଭାବରେ ମନ୍ଦିରର କାନ୍ଥରେ ଚିତ୍ରିତ କରାଯାଇଛି।
ଯଦି ଆପଣମାନେ ଏହି କୋଣାର୍କ ସନ୍ ଟେମ୍ପଲ ବା ସୂର୍ଯ୍ୟ ମନ୍ଦିରକୁ ଆସିବାକୁ ଚାହାନ୍ତି, ଭୁବନେଶ୍ବର ରେଳ ଷ୍ଟେସନ ଠାରୁ 67 କିଲୋମିଟର ଏବଂ ଭୁବନେଶ୍ବର ଏୟାରପୋର୍ଟ ଠାରୁ 75 କିଲୋମିଟର ପାଖାପାଖି ପଡିବ। ଯଦି ପୁରୀରୁ ଆସନ୍ତି, ତେବେ 35 କିଲୋମିଟର ପଡିବ।
ମନ୍ଦିରର ସବୁଆଡେ ବିଭିନ୍ନ ପ୍ରକାର ଫୁଲ ଓ।
ଜ୍ୟାମିତିକ ଢାଞ୍ଚାର ନମୁନା ଦେଖିବାକୁ ମିଳେ। ଏହାଛଡ଼ା ଦେବା ଦେବୀ, ପଶୁ ପକ୍ଷୀ, ସଙ୍ଗୀତ ଶିଳ୍ପୀ, ନର ନାରୀଙ୍କର ଯୁଦ୍ଧ ଓ ଶିକାର ଆଦିର ଅସଂଖ୍ୟ ଚିତ୍ରଣ ଏଠାରେ ଦେଖିବାକୁ ମିଳେ। ଲାଙ୍ଗୁଳା ନରସିଂହ ଦେବ ମାତ୍ର 18 ବର୍ଷ ବୟସରେ ଦକ୍ଷିଣକୁ ଯୁଦ୍ଧ କରିବାକୁ ଯାଇଥିଲେ ଏବଂ ବିପୁଳ ଧନରତ୍ନ ଧରି 3 ବର୍ଷ ପରେ ଫେରିଥିଲେ। ପିତା ଅନଙ୍ଗଭୀମ ଦେବ ସେତେବେଳେ ସିଂହାସନରେ ବସିଥିଲେ। ମାତା ଉପଦେଶ ଦେଇଥିଲେ, ଯେଉଁ ବିପୁଳ ଅର୍ଥ ସେଥିରେ ଗୋଟେ ବିଶାଳ ସୂର୍ଯ୍ୟ ମନ୍ଦିର ଗଢ଼। ତାପରେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା।
ଏହି କୋଣାର୍କ ସନ୍ ଟେମ୍ପଲ 1100 ଶତାବ୍ଦୀରେ ଗଙ୍ଗବଂଶ ରାଜା ନରସିଂହ ଦେବ ଏହି ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିର ନିର୍ମାଣ କରିବା ପାଇଁ 1200 ବଢେଇ ଲାଗିଥିଲେ ଏବଂ 12 ବର୍ଷ ଲାଗିଯାଇଥିଲା ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ।
ଧ୍ୱଂସର ମୂଳ କାରଣ ହେଉଛି ବଙ୍ଗୀୟ ସୁଲତାନ ସୁଲେମାନ କରାଣୀର ସେନାଧ୍ୟକ୍ଷ ରୁଦ୍ରନାରାୟଣ, ଯିଏ କଳା ପାହାଡ଼ ନାମରେ କୁଖ୍ୟାତ। କେହି କେହି କହନ୍ତି, କଳା ପାହାଡ଼ ଆଗରୁ ହିନ୍ଦୁ ଥିଲା। 1508 ମସିହାରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲେ। କୋଣାର୍କ ମନ୍ଦିର ସମେତ ଓଡ଼ିଶାର ଅନେକ ମନ୍ଦିରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ।
ଏହି କୋଣାର୍କ ମନ୍ଦିରକୁ ବ୍ଲାକ୍ ପାଗୋଡା କୁହାଯାଏ। କହିବାର ଯଥାର୍ଥ ଯେ ଏହି କୋଣାର୍କ ମନ୍ଦିର ବ୍ଲାକ୍ ଗ୍ରାନାଇଟ୍ ଦ୍ୱାରା ଏବଂ ସ୍ୟାଣ୍ଡ ଷ୍ଟୋନ ଦ୍ୱାରା ନିର୍ମିତ। ଆପଣମାନେ ଯେଉଁ କୋଣାର୍କ ମନ୍ଦିର ଦେଖୁଛନ୍ତି, ଏହା ହେଉଛି କୋଣାର୍କ ମନ୍ଦିରର ମୁଖଶାଳା। ବର୍ତ୍ତମାନ ଯାହା ଦେଖୁଛନ୍ତି, କଳା ପାହାଡ ସମୟରେ ସବୁ ହିନ୍ଦୁ ମନ୍ଦିର ଯେତେବେଳେ ଭାଙ୍ଗିଥିଲେ, ଏହି କୋଣାର୍କ ମନ୍ଦିର ମଧ୍ୟ ଭାଙ୍ଗି ଦେଇଥିଲେ। ଏହା ଭଗ୍ନ ଅବସ୍ଥାରେ ବର୍ତ୍ତମାନ ରହିଛି। ଏହି ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟ ଦେବତା ପୂଜା ପାଉଥିଲେ, ଯାହାକି ଅଷ୍ଟଧାତୁରେ ନିର୍ମିତ ହୋଇଥିଲେ। ଏହି ମନ୍ଦିରରେ ଦୁଇଟି ଶକ୍ତିଶାଳୀ ଚୁମ୍ବକ ଥିଲା, ଗୋଟେ ଉପର ଭାଗରେ ଆଉ ଗୋଟେ ତଳ ଭାଗରେ। ଏହି ଦୁଇ ଚୁମ୍ବକ ମଧ୍ୟରେ ସୂର୍ଯ୍ୟ ଦେବତା ଝୁଲନ୍ତା ଅବସ୍ଥାରେ ପୂଜା ପାଉଥିଲେ।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସୂର୍ଯ୍ୟ ଦେବତା ଏଠାରେ କୌଣସି ସିଂହାସନ ଉପରେ ବସି ପୂଜା ପାଉନଥିଲେ। ଖଞ୍ଜା ଯାଇଥିବା ଚୁମ୍ବକର ଶକ୍ତି ବଳରେ ଏହା ଶୂନ୍ୟରେ ଭାସମାନ ଥିଲେ। ମନ୍ଦିରକୁ ଏପରି ଭାବରେ ନିର୍ମାଣ କରାଯାଇଥିଲା, ଯେପରିକି ସୂର୍ଯ୍ୟଙ୍କର ପ୍ରଥମ କିରଣ ନାଟ ମନ୍ଦିର ଦେଇ ଗର୍ଭଗୃହସ୍ଥ ମୁଖ୍ୟ ପ୍ରତିମାଙ୍କ ନାଭିରେ ପ୍ରତିଫଳିତ ହେଉଥିଲା।
ଏହି ମନ୍ଦିର ରଥ ସଦୃଶ। ରଥରେ ଯେପରି ଚକ ଓ ଘୋଡ଼ା ଲାଗିଥାଏ, ସେହିପରି ଏହି ମନ୍ଦିରରେ ମଧ୍ୟ 24ଟି ଚକ ଏବଂ 7ଟି ଘୋଡ଼ା ଦେଖିବାକୁ ପାଇବେ।
ପରବର୍ତ୍ତୀ କାଳରେ କେନ୍ଦ୍ରରେ ଖଞ୍ଜା ଯାଇଥିବା ଚୁମ୍ବକକୁ ଇଂରେଜମାନେ ବାହାର କରି ନେଇଯାଇଥିଲେ। ସ୍ଥାନୀୟ ଲୋକଙ୍କ କଥା ଅନୁସାରେ ଏହି ଚୁମ୍ବକର ଶକ୍ତି ଏତେ ପ୍ରବଳ ଥିଲା ଯେ ସମୁଦ୍ରରେ ଯାଉଥିବା ଜାହାଜ ଗୁଡ଼ିକରେ ଥିବା କମ୍ପାସ ଏହା ଦ୍ୱାରା ପ୍ରଭାବିତ ହେଉଥିଲା। ପର୍ତ୍ତୁଗୀଜ ମାନେ ନିଜ ଜାହାଜର ସୁରକ୍ଷା ପାଇଁ କେନ୍ଦ୍ରସ୍ଥ ଚୁମ୍ବକ, ଯାହା ଦେଉଳର ଅନ୍ୟାନ୍ୟ ଚୁମ୍ବକକୁ ସନ୍ତୁଳିତ କରି ରଖୁଥିଲା, ତାକୁ ବାହାର କରି ନେଇ ଯିବା ଦ୍ୱାରା ଭାରସାମ୍ୟ ହରାଇ ଗର୍ଭଗୃହ ଧ୍ୱଂସପ୍ରାପ୍ତ ହୋଇଯାଇଥିଲା। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର କାରୁକାର୍ଯ୍ୟ।
ବସିକିରି ଉଠେଇବେ।
ଆମ ଭିଡିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଯଦି ଭିଡିଓଟି ଭଲ ଲାଗେ, ତେବେ ବିବି ମନୋରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ କରିଦେବେ। ଏହିପରି ନୂଆ ନୂଆ ଭିଡିଓର ନୋଟିଫିକେସନ ପାଇଁ ତଳେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ନମସ୍କାର, ଜୟ ଜଗନ୍ନାଥ।